ଉପାସ ରହି କାନ୍ଦୁଛନ୍ତି, ତାଙ୍କୁ ଟିକେ ପାଣି ପିଇବାକୁ ନାହିଁ ପଇସା, ପାଣି ଟିକେ ଦିଅ। ଆମ ଏଠିକା local officer, municipality commissioner, collector, BDO, VC, ଆମର commissioner police, DCP, ACP, all staff ବଢ଼ିଆ କାମ କରୁଛନ୍ତି। ସବୁ ରିସିଭ୍ କରୁଛନ୍ତି। ଗନ୍ଧ ହେଲେ ମଧ୍ୟ ଦିନ ରାତି ପଡ଼ି ରହି କାମ କରୁଛନ୍ତି। ସେ କ'ଣ କରିବେ? ସେ କେଉଁଠୁ ଖାଇବାକୁ ଦେବେ? ସେ କେଉଁଠୁ ପିଇବାକୁ ଦେବେ? ଏଇ ଯେଉଁମାନେ ଶିଳ୍ପପତି, ଏଇ ଯେଉଁ ଜୁଏଲର, ଏଇ ଯେଉଁ ବିଲ୍ଡର, ସେମାନେ ନିଜେ କ୍ୟାମ୍ପ କରି ଯାଇ ଗରିବ ଲୋକଙ୍କୁ ସାହାଯ୍ୟ କଲେ ହନ୍ତାନି ମାନବିକ ଦୃଷ୍ଟିରୁ। ବରଂ ଛାତ୍ର ବଢ଼ିଆ, IIT ଛାତ୍ର, ନାଇଜର ଛାତ୍ର, ବିଜେପି କଲେଜ ଛାତ୍ର, ଏକାମ୍ର କଲେଜ ଛାତ୍ର, ଜଟଣୀ ଚନ୍ଦକା କଲେଜ ଛାତ୍ର, ଶତାବର କଲେଜ ଛାତ୍ର, ଭୁବନେଶ୍ୱର ଯୁବକ, ଜଟଣୀ ଯୁବକ 1012 ବ୍ଲଡ଼ ଦେଇ ସାରିଲେଣି ଏ 2 ଦିନ ଭିତରେ। ଆମର ଯେଉଁ ବ୍ଲଡ଼ ବ୍ୟାଙ୍କ ହେଇଛି ଭୁବନେଶ୍ୱର କ୍ୟାପିଟାଲ ୟୁନିଟ୍ 1ରେ। ଧନ୍ୟବାଦ ସେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ। ସ୍ୱଇଚ୍ଛାରେ ଆସି ଲାଇନରେ, ଆଇଆଇସିର ଝିଅମାନେ, IIT ପଢ଼ୁଛି ଝିଅ ଆସି କହୁଥାନ୍ତି, ଆମେ ସ୍ୱଇଚ୍ଛାରେ ଆଇଛୁ ଦେବା ପାଇଁ। ମୋତେ ଗର୍ବ ଲାଗୁଥାଏ, ରୁମ ଟାକି ଯାଉଥାଏ। ଦୁଃଖର ବିଷୟ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ଏଠିକାର ଧନୀ ଲୋକମାନେ, ବଡ଼ ବ୍ୟବସାୟୀମାନେ, ଶିଳ୍ପପତିମାନେ, ବଡ଼ ଜୁଏଲରମାନେ କେହି ଗୋଟେ ଯାଉନାହାନ୍ତି। ଅତି ଦାରୁଣ ଦୁଃଖ।